ଏହାପରେ ଆମେ ପୁରୁଷାର୍ଥ କ'ଣ ଜାଣିବା, କନସେପ୍ଟ ଅଫ୍ ପୁରୁଷାର୍ଥ। ପୁରୁଷାର୍ଥର ଆକ୍ଷରିକ ଅର୍ଥ ହେଉଛି ପୁରୁଷର ଲକ୍ଷ୍ୟ। ଏହା ହିନ୍ଦୁ ଧର୍ମରେ ଏକ ପ୍ରମୁଖ ଧାରଣା ଏବଂ ମାନବ ଜୀବନର ଚାରିଟି ଉପଯୁକ୍ତ ଲକ୍ଷ୍ୟ ବା ଉଦ୍ଦେଶ୍ୟକୁ ବୁଝାଯାଏ। ପୁରୁଷାର୍ଥ ଧାର୍ମିକତା, ସମୃଦ୍ଧି, ଆନନ୍ଦ ଏବଂ ଆଧ୍ୟାତ୍ମିକ ଅନୁଭବର ସନ୍ତୁଳନ ଦ୍ୱାରା ଏକ ଉଦ୍ଦେଶ୍ୟମୂଳକ ଜୀବନ ବିତାଇବା ପାଇଁ ଏକ ବ୍ୟାପକ ରୋଡ଼ମ୍ୟାପ୍ ପ୍ରଦାନ କରେ। ଏହି ପ୍ରାଚୀନ ଧାରଣା ବ୍ୟକ୍ତିଗତ ଏବଂ ସାମାଜିକ କଲ୍ୟାଣ ପାଇଁ ଏକ ଚିରନ୍ତନ ଢାଞ୍ଚା ପ୍ରଦାନ କରି ଜୀବନର ଜଟିଳତାକୁ ପରିଚାଳନା କରିବାରେ ବ୍ୟକ୍ତିବିଶେଷଙ୍କୁ ମାର୍ଗଦର୍ଶନ ଜାରି ରଖିଛି। ଚାରିଟି ପୁରୁଷାର୍ଥ ହେଉଛି ଧର୍ମ, ଯାହାକି ଧାର୍ମିକତା, ଅର୍ଥ ମାନେ ଧନ ଏବଂ ସମୃଦ୍ଧି, କାମ ମାନେ ଆନନ୍ଦ ଏବଂ ଇଚ୍ଛା, ଆଉ ମୋକ୍ଷ ମାନେ ମୁକ୍ତି ବା ଆଧ୍ୟାତ୍ମିକ ଅନୁସନ୍ଧାନ। ଫାର୍ଷ୍ଟ ଆମେ ଧର୍ମ ମାନେ ଧାର୍ମିକତା କ'ଣ ଆଲୋଚନା କରିବା। ଧର୍ମ ପୁରୁଷାର୍ଥର ମୂଳଦୁଆ ସ୍ତମ୍ଭ ଭାବରେ ଗଠିତ, ଯାହା ନୈତିକ ଏବଂ ନୈତିକ ଆଚରଣ ଉପରେ ଗୁରୁତ୍ୱ ଦେଇଥାଏ। ଏହା ବ୍ୟକ୍ତିବିଶେଷଙ୍କୁ ସାର୍ବଭାରତୀୟ ନୀତି ଅନୁସରଣ କରି ଜୀବନ ବିତାଇବାକୁ, ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟ ପୂରଣ କରିବାକୁ ଉତ୍ସାହିତ କରିଥାଏ। ଧର୍ମ ନୈତିକ ଦିଗ୍ଦର୍ଶକ ଭାବରେ କାର୍ଯ୍ୟ କରେ, ବ୍ୟକ୍ତିବିଶେଷଙ୍କୁ ଧାର୍ମିକତା ସହିତ ସମ୍ମାନ ପସନ୍ଦ କରିବାକୁ ଏବଂ ସମାଜରେ ସକାରାତ୍ମକ ଅବଦାନ ଦେବାକୁ ମାର୍ଗ ପ୍ରଦର୍ଶନ କରିଥାଏ। ସେକେଣ୍ଡ ହେଉଛି ଅର୍ଥ, ଯାହାକି ଧନ ଏବଂ ସମୃଦ୍ଧି। ଅର୍ଥ ଭୌତିକ କଲ୍ୟାଣ ଏବଂ ଆର୍ଥିକ ସ୍ଥିରତା ଅନୁସରଣ ଉପରେ ଗୁରୁତ୍ୱ ଦେଇଥାଏ। ଏହା ସଂଗ୍ରହକୁ ଉତ୍ସାହିତ କରୁଥିବା ବେଳେ ଏହା ଧନ ଅର୍ଜନର ଦାୟିତ୍ୱପୂର୍ଣ୍ଣ ଏବଂ ନୈତିକ ଉପାୟ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଅର୍ଥ ଆର୍ଥିକ ସମୃଦ୍ଧିର ଗୁରୁତ୍ୱକୁ ସ୍ୱୀକାର କରେ, ଯାହା ନିଜକୁ ସମର୍ଥନ କରିବା ଏବଂ ଅନ୍ୟମାନଙ୍କ ମଙ୍ଗଳରେ ସହାୟକ ହେବା ଧନ ପ୍ରତି ଏକ ସନ୍ତୁଳିତ ଏବଂ ସ୍ଥାୟୀ ଦୃଷ୍ଟିକୋଣକୁ ପ୍ରୋତ୍ସାହିତ କରିଥାଏ। 3 ନମ୍ବର ହେଉଛି କାମ, ଯାହାକି ଆନନ୍ଦ ଏବଂ ଇଚ୍ଛାକୁ ବୁଝାଏ। କାମ ଇଚ୍ଛା ପୂରଣ ଏବଂ ଆନନ୍ଦ ଅନୁସରଣ ସହିତ କାରବାର କରେ, ଯାହା ଜୀବନର ଶାରୀରିକ ଏବଂ ଭାବପ୍ରବଣ ଉଭୟ ଦିଗକୁ ଅନ୍ତର୍ଭୁକ୍ତ କରେ। ଏହା ଧାର୍ମିକତା ଏବଂ ନୈତିକ ଆଚରଣର ସୀମା ମଧ୍ୟରେ ଜୀବନର ଆନନ୍ଦ ଉପଭୋଗ କରିବାର ମହତ୍ତ୍ୱକୁ ସ୍ୱୀକାର କରେ। କାମ ବ୍ୟକ୍ତିବିଶେଷଙ୍କୁ ଭୌତିକ ଇଚ୍ଛା ଏବଂ ଆଧ୍ୟାତ୍ମିକ କଲ୍ୟାଣ ମଧ୍ୟରେ ଏକ ସୁସଙ୍ଗତ ସନ୍ତୁଳନ ବଜାୟ ରଖିବା ସହିତ ଅସ୍ତିତ୍ୱର ସୌନ୍ଦର୍ଯ୍ୟକୁ ପ୍ରଶଂସା କରିବାକୁ ଉତ୍ସାହିତ କରିଥାଏ। 4 ନମ୍ବର ହେଉଛି ମୋକ୍ଷ, ମୁକ୍ତି ବା ଆଧ୍ୟାତ୍ମିକ ଅନୁସନ୍ଧାନ। ମୋକ୍ଷ ହିନ୍ଦୁ ଦର୍ଶନରେ ଜୀବନର ଚରମ ଲକ୍ଷ୍ୟକୁ ପ୍ରତିନିଧିତ୍ୱ କରେ, ଯାହା ଜନ୍ମ ଏବଂ ମୃତ୍ୟୁର ଚକ୍ରକୁ ଅତିକ୍ରମ କରେ। ଏଥିରେ ଆତ୍ମା ସାକ୍ଷାତକାର, ଆଧ୍ୟାତ୍ମିକ ଜ୍ଞାନ ଏବଂ ଭୌତିକ ଜଗତରୁ ମୁକ୍ତିର ଅନୁସନ୍ଧାନ ଅନ୍ତର୍ଭୁକ୍ତ। ମୋକ୍ଷ ବ୍ୟକ୍ତିମାନଙ୍କୁ ସେମାନଙ୍କର ପ୍ରକୃତ ସ୍ୱଭାବ ଏବଂ ଦିବ୍ୟତା ବିଷୟରେ ଗଭୀର ବୁଝାମଣା ଖୋଜିବାକୁ ପ୍ରୋତ୍ସାହିତ କରେ। ଶେଷରେ ଆତ୍ମାକୁ ପୁନର୍ଜନ୍ମ ଚକ୍ରରୁ ମୁକ୍ତି ଦିଏ।